ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ମାଟ୍ରିକ ପରୀକ୍ଷା ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ପରୀକ୍ଷା ଫଳ ପ୍ରକାଶ ପାଇସାରିଲାଣି ଏବଂ ୱେବସାଇଟ୍ରେ ମଧ୍ୟ ଆସିଗଲାଣି। କିଛି ଛାତ୍ରୀମାନେ ତାଙ୍କର ନମ୍ବର ପାଇଲେଣି। ତ ଏଠି ରେଜଲ୍ଟ ଆସିଲାଣି?
ଆଜ୍ଞା।
କେତେ ପରସେଣ୍ଟେଜ ଅଛି?
545 ଅଛି, 90 point something ଅଛି।
ତ କେତେ ଖୁସି ଅଛନ୍ତି ରେଜଲ୍ଟକୁ ନେଇକିରି?
ହଁ, ଏତେ ଖୁସି ନାହିଁ, କାହିଁକିନା ଆଉ ଟିକେ ଆଶା କରିଥିଲି।
କେତେ ଆଶା କରିଥିଲେ? କେଉଁଠି ତ୍ରୁଟି ଥିବ ବୋଲି ଭାବୁଛନ୍ତି?
ମୋର ସାହିତ୍ୟର ଲେଖାର ତ୍ରୁଟି ଥାଇପାରେ ଆଉ ସାଇନ୍ସର।
ତ କେତେ ଏକ୍ସପେକ୍ଟ କରିଥିଲେ?
ମୁଁ 553 କରିଥିଲି।
ଟିକେ କମି ଯାଇଛି, ସେଥିପାଇଁ ଟିକେ ମନ ଦୁଃଖ। ତଥାପି ଭଲ ରେଜଲ୍ଟ ଆସିଛି। ଆଉ କିଛି ଛାତ୍ରମାନେ ମଧ୍ୟ ଏଇଠି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ ଫଳାଫଳ ଜାଣିପାରିଲେଣି କି ନାହିଁ?
ଆଜ୍ଞା।
କେତେ ଆସିଛି?
557 ଅଛି।
କେତେ ଖୁସି ଅଛନ୍ତି ଫଳାଫଳକୁ ନେଇ?
ଠିକ୍ ଅଛି, ଖୁସି ଅଛି। 564 ଆଶା କରିଥିଲି, 557 ଅଛି, ତଥାପି ଖୁସି ଅଛି।
ଯୋଉ ପରୀକ୍ଷା ଯୋଉ ନମ୍ବର ଟିକିଏ କମିଲା, ତ କୋଉଥିରେ କମିଛି ବୋଲି କିଛି ଭାବୁଛନ୍ତି ଯେ ମୋର ଏଇଥିରେ ଟିକେ କମିଛି?
ହିଷ୍ଟ୍ରି ଜୋଗ୍ରାଫିରେ ଟିକେ କମିଛି।
ତ କେତେ ଖୁସି ଅଛନ୍ତି ପରୀକ୍ଷା ଫଳକୁ ନେଇକି?
ଠିକ୍ ଅଛି, ଖୁସି ଅଛି।
ଖୁସି ଅଛନ୍ତି?
ଆଜ୍ଞା।
ତ ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା। ଫଳାଫଳ ପାଇଲେଣି, ଜାଣିଲେଣି?
ଆଜ୍ଞା, 543 ଅଛି। ଆଉ ତା ପାଇଁ ବି ମୁଁ ବହୁତ ଖୁସି ଅଛି। ମୁଁ କେବେ ଭାବିନଥିଲି ଯେ ମୋର ଯେତେ କାଲକୁଲେସନ୍ ପରୀକ୍ଷାରୁ ଆସିଲା ପରେ ଭୁଲ କାଲକୁଲେସନ୍ କଲି, ମୋର 540 ବି ହେଇନଥିଲା। ତ ମୁଁ କେବେ ଭାବିନଥିଲି ଯେ ମୋର 543 ରହିବ। ମୁଁ ଏଇ କିଛି ଦିନ ତଳେ ପୁରୀ ଯାଇଥିଲି। ମୁଁ ଜଗନ୍ନାଥଙ୍କୁ ବହୁତ ଡାକିଥିଲି ଯେ 90% ମୋର କରିଦିଅ। ଜଗନ୍ନାଥ ଡାକ ଶୁଣିଛନ୍ତି। ଆଉ
ଯୋଉ ନମ୍ବର ଅଧିକ ରହିଲା, କାହାକୁ ଶ୍ରେୟ ଦେବେ, ପରିଶ୍ରମ ନା ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ?
ସେଇଟା ଦୁଇ ଜଣଙ୍କ ପାଇଁ।
ଦୁଇ ଜଣଙ୍କ ପାଇଁ। ତ ମୋଟାମୋଟି ଖୁସି ଅଛନ୍ତି?
ଆଜ୍ଞା।
ସାର୍, ଏଠି କେତେ ପିଲା ପରୀକ୍ଷା ଦେଇଥିଲେ ଆଉ ବର୍ତ୍ତମାନ ପରୀକ୍ଷା ଫଳ ଆସିଲାଣି। ଆମେ ଦେଖୁଛନ୍ତି ପିଲାମାନେ ଯଦିଓ କମ ସଂଖ୍ୟାରେ ଅଛନ୍ତି, କିନ୍ତୁ ଆମେ ଦେଖୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଭିତରେ ବେଶ ଉତ୍ସାହିତ ଅଛନ୍ତି ସେମାନେ ଯେ ପରୀକ୍ଷା ଫଳ କେଉଁ ପିଲାର କେତେ ନମ୍ବର ଆସିଲା।
ଦେଖନ୍ତୁ, ଆପଣ ଯେଉଁ ଅଛନ୍ତି, ଆମର ଏଇଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବୃନ୍ଦାବତୀ ବିହାର, ବାଲିଆ, ବାଲେଶ୍ୱର। ଏଠି 82 ଜଣ, 82 ପରୀକ୍ଷା ଦେଇଥିଲେ। ପରୀକ୍ଷାର ଯଦିଓ ଏ ବର୍ଷ ଏଗ୍ରିଗେଟ୍ ହିସାବରେ ରେଜଲ୍ଟ ଭଲ ହେଇଛି, 94.93 ହେଇଛି, କିନ୍ତୁ ଯେଉଁ A1, A2 ଏଥିରେ ବହୁତ କମ୍ ହେଇଛି। କିନ୍ତୁ ଯେତିକି ଆମର ପିଲାମାନଙ୍କର ବର୍ତ୍ତମାନ ବାହାରୁଛି, ବୋଧେ 9-10 ଜଣଙ୍କର ବାହାରିଲାଣି, A1ରେ ଅଛନ୍ତି, ସେ ତୁଳନାରେ ମୁଁ ଭାବୁଛି ବହୁତ ଭଲ ଅଛି, ଅସୁବିଧା କିଛି ନାହିଁ। ପୂର୍ବ ବର୍ଷ ଭଳି ବେଶ ବହୁତ ଭଲ ସନ୍ତୋଷଜନକ ଥିଲା ଭଳି ଲାଗୁଛି। ଆଉ କିଛି ସମୟ ପରେ ପୂର୍ଣ୍ଣାଙ୍ଗ ଫଳାଫଳ ବାହାରି ପଡ଼ିବ।
ନିହାତି ପିଲାମାନଙ୍କୁ ଏଠାରେ ସ୍କୁଲରେ ମିଠା ଦିଆଯାଉଛି ଯେଉଁମାନେ ରେଜଲ୍ଟ ବାହାରି ସାରିଛି। ଆହୁରି ପିଲାମାନେ ଏଇଠି ଅଛନ୍ତି, ସେମାନେ ମଧ୍ୟ ତାଙ୍କ ପରୀକ୍ଷା ଫଳକୁ ଦେଖୁଛନ୍ତି। ନମ୍ବର ରେଜଲ୍ଟ ଆସିଲାଣି କି ନାହିଁ?
ଆଜ୍ଞା।
କେମିତି ହେଇଛି ରେଜଲ୍ଟ?
555 ଆଜ୍ଞା।
ତ କେତେ ଖୁସି ଅଛନ୍ତି? କେତେ ରହିବ ବୋଲି ଭାବୁଥିଲେ ଆଉ କେତେ ରହିଲା?
ବେଶୀ ଆଶା ତ ଥିଲା, କମ୍ ରହିଗଲା।
କମ ରହିବା ଆଶା ଥିଲା, ଅଧିକ ରହିଲା?
ନା, ଅଧିକ ରହିବା ଆଶା ଥିଲା, କମ୍ ରହିଗଲା।
ଟିକେ କମିଗଲା। କୋଉଠି କମିଲା ବୋଲି ଭାବୁଛନ୍ତି?
ଯେ ଯେଉଁ ହିଷ୍ଟ୍ରି ଜୋଗ୍ରାଫି।
ମାନେ ଲେଖା ତୁଳନାରେ ନମ୍ବର କମିଛି ବୋଲି ଭାବୁଛନ୍ତି ନା ନିଜର କିଛି ଭୁଲ ଲେଖା ହେଇଥିବ ବୋଲି ଭାବୁଛନ୍ତି?
ମୋର ଗୋଟେ ବି କିଛି ଭୁଲ ନାହିଁ କି କେମିତି ସେ ଖାତା ଦେଖିଥିବେ ମୁଁ ଜାଣେନି।
ରିଚେକିଂ ପାଇଁ ପକେଇବେ କି?
ଯାହା ହେଇଛି।
ଯାହା ହେଇଛି। ଆଉ ଆଗକୁ କଣ ପଢିବେ ଲକ୍ଷ୍ୟ ରଖିଛନ୍ତି?
ସାଇନ୍ସ।
ସାଇନ୍ସ ପଢିବେ। ଆଉ ଜଣେ ମଧ୍ୟ ଏଇଠି ସାର୍ ମାନେ ଅଛନ୍ତି। ସାର୍ ମାନେ ବର୍ତ୍ତମାନ ମୋବାଇଲରେ ଯାଇକି ୱେବସାଇଟରେ ବର୍ତ୍ତମାନ ଦେଖୁଛନ୍ତି। କେତେ ପିଲାଙ୍କର ବର୍ତ୍ତମାନ ସେ ରେଜଲ୍ଟ ଆସିଲାଣି?
ଆମେ ଏବେ ନାଇଁ 15 ପିଲାର ଚେକ୍ କଲେନି, ସେଇନୁ 10 ଜଣ ପିଲା A1।
ମାନେ 15 ଜଣଙ୍କ ରେଜଲ୍ଟ ଆସିଛି, ସେଥିରୁ 10 ଜଣଙ୍କର A1। ଆଉ ଭାବୁଛନ୍ତି କେତେ ଆସିବ ରେଜଲ୍ଟ?
A1। ଆହୁରି ଆସିବ, ଆଶା ଅଛି।
ଆମେ ଦେଖୁ ଯେତିକି ପିଲାମାନେ ଉତ୍ସାହିତ ଅଛନ୍ତି, ତାଠାରୁ ଶିକ୍ଷକ ଶିକ୍ଷୟିତ୍ରୀ ଆପଣମାନେ ମଧ୍ୟ ଅଧିକ ଉତ୍ସାହିତ ଅଛନ୍ତି।
ଆଜ୍ଞା, ରେଜଲ୍ଟ ଆଶା ତୁଳନାରେ ଭଲ ହେଇଛି।
ଭଲ ରେଜଲ୍ଟ ହେଇଛି ବୋଲି ଯାହା ସାର୍ କହୁଛନ୍ତି। ଏବଂ ଯାହାକି ବାଲେଶ୍ୱରରେ ଯୋଉ ରହିଛନ୍ତି A1ରେ ରହିଛନ୍ତି 267 ଜଣ A1ରେ ରହିଛନ୍ତି। ଏବଂ ଯୋଉ ସ୍କୁଲରେ ଆମେ ଅଛୁ ଏଇଠାରେ ମଧ୍ୟ ଯୋଉ କଥା କହୁଛନ୍ତି ଯେ ସ୍କୁଲରେ ରେଜଲ୍ଟ ମଧ୍ୟ ଭଲ ହେଇଛି ଏବଂ ସାର୍ ମଧ୍ୟ ଏଠି ପିଲାଙ୍କୁ ମିଠା ଖୁଆଉଛନ୍ତି। ଆହୁରି କିଛି ପିଲାମାନେ ମଧ୍ୟ ଆସୁଛନ୍ତି ଏବଂ ଜଣେ ଜଣେ କରି ଯୋଉ ପରୀକ୍ଷା ଦେଇଛନ୍ତି ଏଇ ସ୍କୁଲରେ, ଯାହା କୁହାଯାଉଛି ଯେ 82 ଜଣ ପିଲାମାନେ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କ ଭିତରୁ ଯେତିକି ରେଜଲ୍ଟ ଆସିଛି ପାଖାପାଖି ସେମାନଙ୍କ ଭିତରେ 10 ଜଣ ପାଇସାରିଲେଣି A1। ଆଉ କିଛି ଛାତ୍ରଛାତ୍ରୀ ପହଞ୍ଚିଲେ। ରେଜଲ୍ଟ ବାହାରିଗଲାଣି, ଜାଣିଲେଣି କି ନିଜ ରେଜଲ୍ଟ?
ଆଜ୍ଞା, ନା, ଜାଣି ନାହିଁ।
ଜାଣିନାହାନ୍ତି?
ନା।
ତ ବର୍ତ୍ତମାନ ଆସିଲାଣି ଏଠି, ଦେଖିବେ। କେହି ବି ଜାଣିନାହାନ୍ତି ରେଜଲ୍ଟ?
ନାଇଁ, ଆମେ ଜାଣିନେ କଣ।
କଣ ହେଇଥିବ ବୋଲି ଆଶା କରୁଛନ୍ତି?
ଆଶା ଅଛି A1 ଆସିଥିବ ବୋଲି।
A1 ଅଛନ୍ତି। ମ୍ୟାଡାମ ଆସି କହିଲେଣି A1 ଅଛି, ତ କଣ କହିବେ?
ବହୁତ ଖୁସି ଲାଗୁଛି। ତ ଏତେ ବର୍ଷର ମେହନତର ଆଜି ଫଳ ପାଇଛି, ବହୁତ ଖୁସି ମୁଁ ଆଜି।
ବେଶ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏଇ ମାଟ୍ରିକ ପରୀକ୍ଷା, ଆଉ ଗୋଟେ ପ୍ରଥମ ପାହାଚ ଯାହାକି ଆଗକୁ ବଢିବାର।
ଆଜ୍ଞା ହଁ, ଯୋଉଟାକି ଟିକେ ମୁଁ ଆଜି ବହୁତ ଖୁସି।
କଣ କହିବେ, କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛନ୍ତି। ହଁ, କେମିତି ରେଜଲ୍ଟ ଜାଣିଲେନି? ରେଜଲ୍ଟ କଣ ଅଛି?
ଆଜ୍ଞା।
କଣ ଅଛି, କେତେ ପରସେଣ୍ଟ ହେଇଛି?
ଗୁରୁ ଆସି କହିଲେ ତ A1 ଅଛି ବୋଲି।
A1 ଅଛି, ତ କଂଗ୍ରାଚୁଲେସନ୍ସ। କେତେ ଖୁସି ଅଛନ୍ତି ବର୍ତ୍ତମାନ?
ମୁଁ ବହୁତ ଖୁସି ଅଛି।
ଆଉ ହେଉଛି ଟ୍ୟୁସନ୍ ସ୍କୁଲ ତ ସମସ୍ତେ ବହୁତ ମେହନତ କରୁଛନ୍ତି, ସେମାନଙ୍କ ସାଙ୍ଗରେ ମୁଁ ବି ମେହନତ କରିଛି, ସେଥିପାଇଁ।
ଆମେ ଦେଖୁଛୁ ଆପଣ ବେଶ ଖୁସି ଅଛନ୍ତି, ପୁରା ଆଖି ଛଳ ଛଳ ଯାଉଛି, ଖୁସିର ଲୁହ ନିହାତି ଭାବରେ। ଆଉ ତେଣୁ କଣ ଆଗକୁ ପଢିବେ, କଣ ଲକ୍ଷ୍ୟ ରହିଛି?
ଆଜ୍ଞା।
କଣ ପଢିବେ ଏବେ, କଣ ଲକ୍ଷ୍ୟ ରହିଛି ଆଗକୁ?
ସାଇନ୍ସ।
ସାଇନ୍ସ ପଢିବେ। ତ ଆମେ ଦେଖୁଛନ୍ତି ଯେ ଭାବବିହ୍ୱଳିତ ମଧ୍ୟ ହେଉଛନ୍ତି ଛାତ୍ରୀ ଏବଂ ସାର୍ ମଧ୍ୟ ଖୁସିର ସହିତ ସମସ୍ତଙ୍କୁ, ସଫଳ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମିଠା ଖୁଆଉଛନ୍ତି। ଏଇଠି ମ୍ୟାଡାମ ମଧ୍ୟ ହାତରେ ମିଠା ଥାଳି ଧରିକିରି ବୁଲୁଛନ୍ତି। ଗୋଟେ ଖୁସିର ମୁହୂର୍ତ୍ତ ଆମେ କହିପାରିବା ଯୋଉ ଏଇ ସ୍କୁଲରେ, କାରଣ ପିଲାମାନଙ୍କର ସଫଳତା ପାଇଁ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆହୁରି ପିଲାଙ୍କର ବର୍ତ୍ତମାନ ଦେଖାଯାଉଛି ଯେ ସେମାନେ କାହାର ରେଜଲ୍ଟ ଆସିଲାଣି କି ନାହିଁ। ଜଣେ ଜଣେ ଆସୁଛନ୍ତି ପିଲାମାନେ ଏବଂ ସେମାନଙ୍କର ରେଜଲ୍ଟ ଦେଖୁଛନ୍ତି। କିନ୍ତୁ ମୋଟାମୋଟି ଯାହା ସାର୍ କହୁଥିଲେ ଯେ ସ୍କୁଲରେ ଯେତିକି ସେମାନେ ଏକ୍ସପେକ୍ଟ କରୁଥିଲେ ଭଲ ରେଜଲ୍ଟ ହେଇଛି। ତେବେ ସମ୍ପୂର୍ଣ୍ଣ ଭାବରେ ରିପୋର୍ଟ ଆସିଲା ପରେ, ସବୁ ପରୀକ୍ଷାର୍ଥୀଙ୍କ ଫଳାଫଳ ଆସିଲା ପରେ ଜଣାପଡ଼ିବ ଯେ ଏଇ ସ୍କୁଲରେ କେତେ ରେଜଲ୍ଟ ହେଇଛି ବା ଜିଲ୍ଲାରେ ବର୍ତ୍ତମାନ କେତେ ରେଜଲ୍ଟ ହେଇଛି। କାରଣ ଯାହାକି A1ରେ ଯେଉଁ ରହିଛନ୍ତି 267 ଜଣ, କେଉଁ ସ୍କୁଲରୁ କେତେ ଛାତ୍ରଛାତ୍ରୀ ଅଛନ୍ତି ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ହେଉଛି ଯେଉଁ ଖୁସିର ମୁହୂର୍ତ୍ତ ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁମାନେ ପରୀକ୍ଷା ଦେଇଛନ୍ତି ଏବଂ ସେମାନଙ୍କର ମ୍ୟାଟ୍ରିକ ଫଳ ପ୍ରକାଶ ପାଇଛି। ଏବଂ ଯାହାକି ଆମେ କିଛି ଛାତ୍ରଛାତ୍ରୀ କହୁଛନ୍ତି ଯେ ଆମର ଯେତିକି ଭାବିଥିଲୁ ତାଠୁ ଅଧିକ ଆସିଛି, କିନ୍ତୁ ଆଉ କିଛି ଜଣଙ୍କର ମଧ୍ୟ ସାମାନ୍ୟ ଦୁଃଖ ରହୁଛି, ଯଦିଓ ସେମାନେ A1 ପାଇଛନ୍ତି, କିନ୍ତୁ ଯେତିକି ନମ୍ବର ଆଶା କରିଥିଲେ ବା ଯେତିକି ଭାବିଥିଲେ ଯେ ଟିକେ ନମ୍ବର କମିଯାଇଛି ତ।
ତାଠୁ ସାମାନ୍ୟ କମ୍ ରହିଛି ନିହାତି ଭାବରେ ସୁମନା।